ଆସନ୍ତାକାଲିଠାରୁ ଆରମ୍ଭ ହେବ OCL T20 2024। କଟକରେ ଆସନ୍ତାକାଲିଠାରୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା କ୍ରିକେଟ ଲିଗ୍ 2020 2024। ଏଥିରେ ଛଅଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହା ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ଆନୁକୂଲ୍ୟରେ ଅନୁଷ୍ଠିତ ହେବ। ଓଡ଼ିଶା ଜାଗୁଆର, ଓଡ଼ିଶା ପ୍ୟାନ୍ଥର, ଓଡ଼ିଶା ଲାୟନ୍ସ, ଓଡ଼ିଶା ଚିତାସ୍, ଓଡ଼ିଶା ପ୍ୟୁମାସ୍, ଓଡ଼ିଶା ଟାଇଗର, ଏଭଳି ଦିନକୁ ତିନୋଟି ମ୍ୟାଚ୍ ହେବ। ସବୁ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। MGM mineral limited ଏହି ମ୍ୟାଚ୍ର ପ୍ରାୟୋଜକ ଅଟେ। 30 ଜୁନରୁ 17 ଜୁଲାଇ ଯାଏ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଖେଳ ସମ୍ବନ୍ଧରେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପିଚ୍ ବି କରିଛୁ। ତ ରେଡ୍ ସଏଲ୍ଟା ବେସିକାଲି ମହାରାଷ୍ଟ୍ର କଲେ କି ଆମର ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ସେମାନଙ୍କର ସବୁ ରେଡ୍ ସଏଲ୍। ଆପଣ ଗୁଜୁରାଟ କୁହନ୍ତୁ, ତାଙ୍କର ରେଡ୍ ସଏଲ୍ ପିଚ୍ରେ ମ୍ୟାଚ୍ ହୁଏ। ତ ସେଇ ସୁଯୋଗଟା ପିଲାମାନେ ଯେତେବେଳେ ବ୍ଲାକ୍ ସଏଲ୍ ପିଚ୍ରେ ପ୍ରାକ୍ଟିସ୍ କରନ୍ତି, ମ୍ୟାଚ୍ ଖେଳନ୍ତି, ଗୋଟେ ରେଡ୍ ସଏଲ୍ ପିଚ୍ରେ ଯାଇକି ଖେଳିଲା ବେଳକୁ ତାଙ୍କୁ ଟିକେ ଅକ୍ୱାର୍ଡ଼ ଲାଗେ। ତ ସେ ପିଚ୍ ବି ମାନେ ରଖେ। ସେଥିପାଇଁ ଆମର ରେଡ୍ ସଏଲ୍ ପିଚ୍ ବି ଆମେ ପ୍ରସ୍ତୁତ କରିଦେଇଛୁ ନୂଆ, ଯେଉଁଟାକି ମହାରାଷ୍ଟ୍ରରୁ ମାଟି ଆଣିକି ଆମେ କରିଛୁ। ରେଡ୍ ସଏଲ୍ ବି ଅଛି। ଆମର ଯିଏ ମ୍ୟାଚ୍ କମିଶନର ଅଛନ୍ତି, ସିଏ ଚୁଜ୍ କରିବେ ପିଚ୍ର କଣ୍ଡିସନ୍ ନେଇକି, କାହିଁକିନା 33ଟା ମ୍ୟାଚ୍ ଯେହେତୁ ହେବ, ତ ଆମେ ପ୍ରାୟ ଚାରୋଟି ପିଚ୍କୁ ରେଡ଼ି କରିଛୁ। ତ ଅଲ୍ଟରନେଟ୍ କରିକି ସେ ତାଙ୍କର ମ୍ୟାଚ୍ କରିବେ। ଏଇଟା ପ୍ରୋସେସଟା ପ୍ରାୟ ଚାଲିବ କେତେ, 17 ଦିନ ଖଣ୍ଡେ ଚାଲିବ। 17 ତାରିଖ ଦିନ ଆମର କ୍ଲୋଜିଂ ସେରିମନି, ଜୁଲାଇ 17। ଆଉ ଜୁନ୍ 30ରୁ ଜୁଲାଇ 17ରେ ମ୍ୟାଚ୍ ହେବ। ଆଉ ପ୍ରତ୍ୟେକ ଦିନ ତିନୋଟି ମ୍ୟାଚ୍ ହେବ। ସକାଳେ ଗୋଟେ ହେବ, ମଧ୍ୟାହ୍ନରେ ଗୋଟେ ହେବ, ଆଉ ଗୋଟେ ଇଭିନିଂରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ହେବ।